ଅମର୍ଦା ଏୟାରଷ୍ଟ୍ରିପରେ 14 ଜଣ ସହିଦଙ୍କୁ ଏୟାରମ୍ୟାନଙ୍କ ଶ୍ରଦ୍ଧାଞ୍ଜଳି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନ ଏୟାରଷ୍ଟ୍ରିପ୍ ଅମର୍ଦା ଏୟାରଷ୍ଟ୍ରିପ୍ ଭାବେ ବେଶ୍ ପରିଚିତ। 1945 ମସିହାରେ ଘଟିଥିବା ଭୟଙ୍କର ବିମାନ ଦୁର୍ଘଟଣାରେ 14 ଜଣ ସହିଦ ଏୟାରମ୍ୟାନଙ୍କ ପ୍ରତି ରାସଗୋବିନ୍ଦପୁର ଏୟାରଷ୍ଟ୍ରିପରେ ସ୍ମୃତିଚାରଣ କରାଯାଇଥାଏ। 1945 ମସିହା ଜୁଲାଇ ମାସ 26 ତାରିଖ ଦିନ ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍ରୁ ଉଡ଼ାଣ କରୁଥିବା ଦୁଇଟି ବିମାନ 50 କିଲୋମିଟର ଦୂରରେ ଯିବା ପରେ ବେଲଦାଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଥିବା 14 ଜଣ ଏୟାରମ୍ୟାନ୍ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ଏହି 14 ଜଣ ମଧ୍ୟରୁ ଜଣେ ଭାରତୀୟ ଥିଲେ। ଏ ଦୁଇଟି ବିମାନ ଏୟାର ଫାଇଟିଂ ଟ୍ରେନିଂ ୟୁନିଟ୍ରେ ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ 1940 ମସିହାରେ ରାସଗୋବିନ୍ଦପୁରରୁ ଏସିଆ ସର୍ବବୃହତ୍ ରନୱେ ଥିବା ଏୟାରଷ୍ଟ୍ରିପ୍ ସେତେବେଳେ 3 କୋଟି ଟଙ୍କାରେ ନିର୍ମିତ ହୋଇଥିଲା। ଏହି ଏୟାରଷ୍ଟ୍ରିପ୍ରୁ ଉଡ଼ାଣ ଭରିଥିଲା ଏହି ଦୁଇଟି ବିମାନ। ସେହିପରି ଏୟାରଷ୍ଟ୍ରିପରେ ସିଲ୍ ଭୂଗର୍ଭସ୍ଥ ବଙ୍କର ମଧ୍ୟ ଅଛି, ଯେଉଁଥିରେ ଗୋଟିଏ କିମ୍ବା ଦୁଇଟି ବିମାନ ଥାଇପାରେ ବୋଲି ଆଶା କରାଯାଏ। 1945 ମସିହାରୁ ତାହା ଖୋଲାଯାଇ ନାହିଁ। ପ୍ରବେଶ ଦ୍ୱାରଟି କାନ୍ଥରେ ଘେରାପୂର୍ବକ ଏବେ ସିଲ୍ ଅଛି। ବିମାନ ଦୁର୍ଘଟଣା ଏବଂ ପୀଡ଼ିତଙ୍କ କାହାଣୀ ଇତିହାସରେ ହଜିଯାଇଥିଲା। ଇତିହାସକୁ ମନେ ପକାଇ ସେଇ 14 ଜଣଙ୍କୁ ଶ୍ରଦ୍ଧା ଅର୍ପଣର ସ୍ମାରକୀ ସ୍ୱରୂପ ଓଡ଼ିଶା ଇତିହାସରେ ଜଡ଼ିତ ଥିବା ଏହି କଥାବସ୍ତୁକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରତ୍ୟେକ ବର୍ଷ ଜୁଲାଇ 26 ତାରିଖ ଦିନ ଏୟାରମ୍ୟାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥାଏ। ଏହି କାର୍ଯ୍ୟକ୍ରମକୁ ଗବେଷଣାଗତ ଐତିହାସିକ ତଥା ପାଇଲଟ ଅନିଲ ଧୀର ନେତୃତ୍ୱ ନେଉଥିବା ବେଳେ ସ୍ଥାନୀୟ ବିଶିଷ୍ଟ ସମାଜସେବୀ ତଥା ଗାନ୍ଧୀବାଦୀ ଆଦିତ୍ୟ ପଟ୍ଟନାୟକଙ୍କ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଐତିହାସିକ ଅମର୍ଦା ଏୟାରଷ୍ଟ୍ରିପ୍କୁ ସରକାର ଉଡ଼ାନ ଯୋଜନାରେ ସାମିଲ କରିଛନ୍ତି ସତ, କିନ୍ତୁ ଉଡ଼ାନ ଯୋଜନା ପାଇଁ ଉକ୍ତ ଏୟାରଷ୍ଟ୍ରିପ୍ ଉପଯୁକ୍ତ ନୁହେଁ, ବରଂ ଏଠାରେ ମେଣ୍ଟେନିଂ ରିପେୟାରିଂ ସେଣ୍ଟର କରିବାକୁ ସରକାରଙ୍କୁ ଅନୁରୋଧ କରିଛୁ ବୋଲି ଐତିହାସିକ ତଥା ପାଇଲଟ ଅନିଲ ଧୀରଙ୍କ ମନ୍ତବ୍ୟ। ସେହିପରି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି, ପୂର୍ବରୁ ଆମେ ଚେଷ୍ଟା କରି ଉଡ଼ାନ ଯୋଜନା ଉକ୍ତ ଏୟାରଷ୍ଟ୍ରିପ୍କୁ ସାମିଲ କରିଥିଲୁ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ମିଳିତ ସହଯୋଗ ରହିଲେ କାମ ତ୍ୱରାନ୍ୱିତ ହେବ। ଆଜିର କାର୍ଯ୍ୟକ୍ରମରେ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି, ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି ଅବସରରେ ଉକ୍ତ ଏୟାରଷ୍ଟ୍ରିପ୍ ସହିତ ଜଡ଼ିତ ବିଭିନ୍ନ ତଥ୍ୟକୁ ନେଇ ଶାନ୍ତି ସଂଗ୍ରହାଳୟ ପ୍ରତିଷ୍ଠା କରିବା ପାଇଁ ବିଶିଷ୍ଟ ସମାଜସେବୀ ତଥା ଗାନ୍ଧୀବାଦୀ ଆଦିତ୍ୟ ପଟ୍ଟନାୟକଙ୍କର ଜାଗା ଯୋଗାଇ ଦେବାର ପ୍ରତିଶ୍ରୁତି ପୂର୍ବରୁ ଦେଇଥିବା ବେଳେ ସରକାର ପକ୍ଷରୁ ଆଗ୍ରହ ପ୍ରକାଶ ପାଇନଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସଂଗ୍ରହାଳୟ ଗୃହ ହୋଇପାରିନାହିଁ। ଆଜିର ସ୍ମୃତିଚାରଣ ସଭାରେ ଗବେଷଣାରତ ଐତିହାସିକ ତଥା ପାଇଲଟ ଅନିଲ ଧୀର, ବିଶିଷ୍ଟ ସମାଜସେବୀ ତଥା ଗାନ୍ଧୀବାଦୀ ଆଦିତ୍ୟ ପଟ୍ଟନାୟକ, ସ୍କୁଲ ପିଲା, କଲେଜ ପିଲା, ଶିକ୍ଷକ, ଶିକ୍ଷୟିତ୍ରୀ ଓ ସ୍ଥାନୀୟ ଲୋକମାନେ ଉପସ୍ଥିତ ରହି 14 ଜଣ ଏୟାରମ୍ୟାନଙ୍କୁ ଏୟାରଷ୍ଟ୍ରିପରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ତେବେ ଏ ନେଇ କ'ଣ କହୁଛନ୍ତି ବିଶିଷ୍ଟ ସମାଜସେବୀ ତଥା ଗାନ୍ଧୀବାଦୀ ଆଦିତ୍ୟ ପଟ୍ଟନାୟକ, ଐତିହାସିକ ତଥା ପାଇଲଟ ଅନିଲ ଧୀର ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କଠୁ ଆସନ୍ତୁ ଶୁଣିବା।
ଯେଉଁ ଅମର୍ଦା ଏୟାରଷ୍ଟ୍ରିପ୍ର ଆଜି ଶ୍ରଦ୍ଧାଞ୍ଜଳି ଉତ୍ସବ ପାଳନ ହେଉଛି, ଯେଉଁ 14 ଜଣ ଏୟାରମ୍ୟାନ୍ ଶହୀଦ ହେଇଥିଲେ 1945 ମସିହା ଆଜିର ଦିନରେ, ତାକୁ ନେଇ କ'ଣ କହିବେ? ଏବଂ ଯେଉଁ ଉଡ଼ାନ ଯୋଜନାରେ ସାମିଲ ହୋଇଥିଲା ଆପଣଙ୍କ ପ୍ରଚେଷ୍ଟାରେ ସେ ସମୟରେ, ତ ଆଜି ପର୍ଯ୍ୟନ୍ତ ତାର କାମ କେତେ ବାଟ କ'ଣ ଯାଇଛି ବା କ'ଣ କହିବା ପାଇଁ ଚାହିଁବେ?
ପ୍ରଥମେ ତ ମୁଁ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବି। ଆଉ ଯେଉଁଠି ଶହୀଦ ହେଇଥିଲେ, ଯଦି ଆମେ କହିବା ବହୁତ ପୁରାତନ, ଯେଉଁଟା ଆଜି ଆମେ କହୁଛେ ଅମର୍ଦା ଏୟାରଷ୍ଟ୍ରିପ୍ ବା ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍। ମୁଁ ଯେତେବେଳେ ସାଂସଦ ଥିଲି, ସେତେବେଳେ ହିଁ ଯେମିତି ମୟୂରଭଞ୍ଜରେ ଆମେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରୁଥିଲୁ, କ'ଣ କ'ଣ ସବୁ ବଡ଼ ବଡ଼ କାମ ଏଇ ଜିଲ୍ଲାରେ ଆମେ କରିବା। ଏବେ ତ ଅନ୍ୟାନ୍ୟ ଛୋଟ ମୋଟ ବହୁତ ଅଛି। ତ ସେ ଭିତରେ ଅମର୍ଦା ଏୟାରଷ୍ଟ୍ରିପ୍କୁ କିନ୍ତୁ କାର୍ଯ୍ୟକ୍ରମ କରିବା ଏବଂ ସେଇ କ୍ରମରେ ଆମେ ଯେତେବେଳେ ପ୍ରଚେଷ୍ଟା କଲୁ, ତାକୁ ଉଡ଼ାନ ଯୋଜନାରେ ମଧ୍ୟ ତାକୁ ଇନକ୍ଲୁଡ଼ କରାଗଲା। ଏବଂ ସେ ସମୟରେ ଯେହେତୁ ରାଜ୍ୟରେ ବିଜେଡ଼ି ସରକାର ଥିଲା, ତ ସେ କାମ କରିବା ପାଇଁ ଟିକେ ଆମକୁ ବହୁତ କଟକଣା ଥିଲା। କଟକଣା ଏ ଦୃଷ୍ଟିରୁ ଆମେ ତ ଏୟାରଫୋର୍ସର କ୍ଲିୟରେନ୍ସ ନେଇଗଲୁ ଏବଂ ଡିଆର୍ଡିଓର ମଧ୍ୟ କ୍ଲିୟରେନ୍ସ ନେଇଯାଇଥିଲୁ। ତାପରେ ଜାଗାଟାକୁ ଆମେ ହସ୍ତାନ୍ତର କଲୁ ରାଜ୍ୟ ସରକାରଙ୍କୁ। ସେତେବେଳେ ରାଜ୍ୟ ସରକାର ବହୁତ ଟାଳଟୁଳ ନୀତି ଅବଲମ୍ବନ କଲେ ଯେ ଆମେ ରାଜ୍ୟ ସରକାର ସେ ଜାଗା ବାବଦକୁ ଯେତିକି ତାଙ୍କୁ କ୍ଲେମ୍ କରାହେଇଥିଲା, ଭାରତ ସରକାର ଯେତିକି ଟଙ୍କା କ୍ଲେମ୍ କରିଥିଲେ, ସେମାନେ ତାକୁ ଛାଡ଼ କରିବା ପାଇଁ ମଧ୍ୟ କେନ୍ଦ୍ର ସରକାରକୁ ଲେଖିଥିଲେ। କିନ୍ତୁ କେନ୍ଦ୍ର ସରକାର କହିଲେ, ନା, ସେମିତି ହେଇପାରିବନି, ଆପଣମାନେ ଦେବାକୁ ବାଧ୍ୟ ହେବେ। ଆଉ ପରବର୍ତ୍ତୀ ଅବସ୍ଥାରେ ସେମାନେ ରାଜ୍ୟ ସରକାର ପଇସା ଦେଲେ ଏବଂ ଜାଗାଟାକୁ ସେମାନେ ତାଙ୍କର ଓଡ଼ିଶା ସରକାରଙ୍କ ଖାତାକୁ ଆସିଲା। ତ ତାକୁ ଡେଭଲପ୍ କରିବା ପାଇଁ ସେତେବେଳେ ଭାରତ ସରକାର 45 କୋଟି ଟଙ୍କା ଦେଇଥିଲେ। କିନ୍ତୁ ସେ 45 କୋଟି ଟଙ୍କାରେ କ'ଣ କଲେ କ'ଣ ନାହିଁ, ସେତେବେଳେ ଯେହେତୁ ରାଜ୍ୟ ସରକାର ବିଜେଡ଼ିର ଥିଲା ବା ବିଜୁ ଜନତା ଦଳକାର, ତ ସେ ବିଷୟରେ ଆମକୁ କିଛି ବି ତା'ର ପ୍ରୋଗ୍ରେସ୍ କିଛି ଇଏ କଲେ ନାହିଁ। କେବଳ ଖାଲି ଶୁଣିବାକୁ ମିଳିଲା ଯେ ସେମାନେ ଯେଉଁ ଡେଭଲପମେଣ୍ଟ କରିବା ପାଇଁ ଗୋଟେ ସଂସ୍ଥା, ଦିଲ୍ଲୀର ଗୋଟେ ସଂସ୍ଥା, ସେ ସଂସ୍ଥାକୁ ଦେଇଥିଲେ ତାକୁ ଡେଭଲପ୍ କରିବା ପାଇଁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ତ ଦୁର୍ଭାଗ୍ୟର ବିଷୟ, ସେ କାମ ଆରମ୍ଭ ହେବାକୁ ଯାଉଥିଲା ବେଳେ ପାରାଲେଲି ଯେତେବେଳେ ଡାଣ୍ଡବସରେ ପୁଣି ଯେଉଁ ଏୟାରପୋର୍ଟଟାକୁ ଉଡ଼ାନ ସ୍କିମ୍ରେ ନିଆଗଲା, ଆଉ ମୋତେ ଲାଗୁଛି ସେଇ କାରଣରୁ ୟାର ମଧ୍ୟ ଯେଉଁ ଗତି ଥିଲା ସେଇଟା ମନ୍ଥର ହେଇଗଲା। ସେଇଥିପାଇଁ ନା ବର୍ତ୍ତମାନ ଅମର୍ଦା ଏୟାରଷ୍ଟ୍ରିପ୍ ହେଇପାରୁଛି, ନା ସେପଟେ ଦାଣ୍ଡବସ ମଧ୍ୟ ତାକୁ କିଛି କରାଯାଇପାରୁଛି। ତ ଏଇଭଳିଆ ପରିସ୍ଥିତିରେ କ'ଣ ହେବ ଆଜି? ହୁଏତ ଯଦି ରାଜ୍ୟ ସରକାର ଚେଷ୍ଟା କରିବେ, ମୁଁ ଭାବୁଛି ନିଶ୍ଚିତ ଭାବରେ ଏ କାମ 2 ବର୍ଷ ତ ହେଇଗଲାଣି, ଏ କାମ ନିଶ୍ଚିତ ଭାବରେ ହେଇପାରିବ ବୋଲି ମୁଁ ଭାବୁଛି। ଆଉ ତେଣୁ ସମସ୍ତଙ୍କର ଏଠି ସହଯୋଗ ବି ଆବଶ୍ୟକ ଅଛି, କାରଣ ସେ ଜମି ଅଧିଗ୍ରହଣ କଥାଠୁ ଆରମ୍ଭ କରି ବିଭିନ୍ନ କଥା ଯେହେତୁ ରହୁଛି, ମୁଁ ଆପଣମାନଙ୍କ ଜରିଆରେ ସମସ୍ତ ଜନସାଧାରଣଙ୍କୁ ମୁଁ ଆଗ୍ରହ କରିବି ସେ ଅଞ୍ଚଳର ଯେ ସେମାନେ ଯେଉଁ ଆମର ଗ୍ରାମ ସଭା ହେଉଛି ସେଥିରେ ସମସ୍ତେ ସହଯୋଗ କରନ୍ତୁ। ଏବଂ ଇଏ କେହି କେବେ କଳ୍ପନା କରିନଥିଲା ଯେ ଅମର୍ଦା ଏୟାରଷ୍ଟ୍ରିପ୍ ଏତେ ବଡ଼ ଗୋଟେ ଏସିଆର, ତେଣୁ ତାକୁ ଯେ କାର୍ଯ୍ୟକ୍ଷମ ହୋଇପାରିବ ଏଇଟା କେହି ବି କେବେ ଭାବିନଥିଲେ। କିନ୍ତୁ ଯଦି ଏଇଟା ହେଉଛି, ସମସ୍ତଙ୍କର ନିହାତି ସହଯୋଗ ରହିଲେ ହିଁ ଏ କାମ ହୋଇପାରିବ, ଏତିକି ମୋର ଆଶା।
ଆଉ ଗୋଟେ କଥା ହେଉଛି, ଯେଉଁ ସମାଜସେବୀ ଅଛନ୍ତି ଆଦିତ୍ୟ ପଟ୍ଟନାୟକ, ସେଠି ଏକ ସଂଗ୍ରହାଳୟ କରିବା ପାଇଁ ଜାଗା ଦାନ କରିବା କଥା ପୂର୍ବରୁ କହିଛନ୍ତି, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଅପରପକ୍ଷରେ ଯେଉଁ ରହିଛି ବଙ୍କର ରହିଛି, ତା ଭିତରେ ଅନେକ ଜାହାଜ ରହିଥାଇପାରେ ବୋଲି ଅନୁମାନ କରାଯାଉଥିବା ଶୁଣିବାକୁ ମିଳେ। ତାକୁ ନେଇ ଆପଣ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଏଇଟା ଇଚ୍ଛା ଶକ୍ତି। ମୋତେ କେହି କେବେ ବହୁତ କିଛି କଥା କହିନଥିଲେ। ଯେଉଁ କଥା ମୁଁ କହିଲି, ଗୋଟେ ବ୍ଲୁ ପ୍ରିଣ୍ଟ ମୁଁ ତିଆରି କରିଥିଲି। ଏଇଟା ମୁଁ କେବଳ ନିଜର ଗୋଟେ ଭାବୁଥିଲି ଯେ ମୟୂରଭଞ୍ଜରେ କ'ଣ କ'ଣ ଆବଶ୍ୟକତା ଅଛି ଏବଂ ମୟୂରଭଞ୍ଜ ଆଗକୁ ବଢ଼ିବା ପାଇଁ ହେଲେ କ'ଣ କ'ଣ କରିବାକୁ ପଡ଼ିବ। ଠିକ୍ ସେଇଭଳିଆ ଆପଣମାନେ ଯେତେବେଳେ ଏୟାରପୋର୍ଟ କଥା ଆସିଲା, ମୁଁ ଭାରତର ଯେଉଁମାନେ କି ସେ ଡିପାର୍ଟମେଣ୍ଟର ଅଧିକାରୀ ଅଛନ୍ତି, ମାନେ ତାଙ୍କୁ ମଧ୍ୟ ମୁଁ ଆଣିକି ତାକୁ ଷ୍ଟଡ଼ି କରିଥିଲି। ଏବଂ ସେତେବେଳେ ମଧ୍ୟ ମୁଁ ତାଙ୍କୁ କହିଥିଲି ଯେ ଆମେ ବି ଶୁଣିବାକୁ ପାଉ ଯେ ଏଇଠି ଯେଉଁ ବଙ୍କର ଅଛି, ସେ ବଙ୍କର ଭିତରେ ଅସ୍ତ୍ର ଶସ୍ତ୍ରଠୁ ଆରମ୍ଭ କରି କ'ଣ କ'ଣ ଜିନିଷ ବି ଥାଇପାରେ, ତାକୁ ଟିକେ ଆମେ କେମିତି ଷ୍ଟଡ଼ି କରିପାରିବା। କିନ୍ତୁ ସେମାନେ ଯେହେତୁ କେବଳ ମାତ୍ର ଷ୍ଟଡ଼ି କରିବାକୁ ଆସିଥିଲେ, ମାତ୍ର ଭିଜିଟ୍ କରିବାକୁ ଆସିଥିଲେ ସେ ଏୟାରଷ୍ଟ୍ରିପ୍କୁ, ତାର ରନୱେ, ତାର ସାଇଡ଼୍ରେ ଏ ଯେଉଁ ଆପଣଙ୍କର ରହିବା ପାଇଁ ସେସବୁ ଜିନିଷକୁ ଷ୍ଟଡ଼ି କରିବା ପାଇଁ ଆସିଥିଲେ, ତେଣୁ ସେମାନେ ସେଇଟା କରିନଥିଲେ। ତେଣୁ ମୁଁ ଭାବୁଛି ଏବେ ବି ତାକୁ ଯେଉଁ ନେତୃତ୍ୱ ଅଛନ୍ତି, ଯଦି ସେମାନେ ଚାହିଁବେ ସେଇ ପ୍ରକାର ଏକ୍ସପର୍ଟକୁ ଆଣିକରି ଯଦି ଦେଖେଇ ପାରିବେ, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଭଲ ହେଇଥାନ୍ତା। ଆଉ ତାପରେ ଆମେ ଫେର ଜାଣିପାରିଥାନ୍ତୁ ବାସ୍ତବରେ। ଆଗରୁ ବି ଆମର ଅନେକ ସମୟରେ ମୁଁ ଯେତେବେଳେ ମାନେ ହାଇସ୍କୁଲ ପଢ଼ୁଥିଲି, ଅନେକ ସମୟରେ ଆମେ ଦେଖିଛୁ ସେଠି ଦୁଇ ତିନିଟା ଫାଇଟର ଜେଟ୍ କ୍ରାସ୍ ହେଇଛି ଏବଂ ଲୋକଙ୍କର ମନରେ ଆସେ ଯେ ବୋଧେ ବଡ଼ ଚୁମ୍ବକୀୟ ଜିନିଷ କ'ଣ ଅଛି, ଯଦ୍ୱାରା କି ସେଇ ରେଞ୍ଜକୁ ଆସିଗଲା ପରେ ସେ ସେଠି ତଳକୁ ଖସିଯାଏ ବା କ୍ରାସ୍ ହେଇଯାଏ। ତେଣୁ ମୋତେ ଲାଗୁଛି ଯେଉଁ କଥା ଆପଣ କହୁଛନ୍ତି ଯେ ବଙ୍କର ଭିତରେ କ'ଣ ସବୁ ଅଛି ବା ଅନ୍ୟାନ୍ୟ କଥା, ଯଦି ଏକ୍ସପର୍ଟ ଟିମ୍ ଗୋଟେ ଆସିକରି ତାକୁ ଷ୍ଟଡ଼ି କରିବ, ନିଶ୍ଚିତ ଭାବରେ ସତ୍ୟାସତ୍ୟ ଜଣାପଡ଼ିବ।
ଯିବା।
ଯୋଉ 14 ଜଣ ଏୟାରମ୍ୟାନକୁ ଆଜି ଶ୍ରଦ୍ଧାଞ୍ଜଳି ଦିଆଯାଉଛି, ତାକୁ ନେଇ କ'ଣ କହିବେ ଏବଂ ପ୍ରତ୍ୟେକ
17 ବର୍ଷ ହେଲା ଆମେ ପ୍ରତିଦିନ ପ୍ରତି ଏଇ ଡେଟ୍ରେ 17 ବର୍ଷ ହେଲା ଆମେ ଭୁବନେଶ୍ୱରରୁ ଆସୁ। ଆଦିତ୍ୟ ବାବୁ ଆମ ପାଇଁ ଅର୍ଗାନାଇଜ୍ କରନ୍ତି। ଯେତେବେଳେ ମୁଁ ଫାଷ୍ଟ ଜାଣିଥିଲି ଆଉ ଏଇ ଏୟାରମ୍ୟାନ୍ ମାନଙ୍କର ଫ୍ୟାମିଲିକୁ କଣ୍ଟାକ୍ଟ କରିଥିଲି, ସେମାନେ ବି ଜାଣିନଥିଲେ। ସେ କହିଲେ ତାଙ୍କ ପାଇଁ ଗୋଟେ ଶ୍ରଦ୍ଧାଞ୍ଜଳି ସଭା କରନ୍ତୁ। ଆମେ 2009ରେ କରିଥିଲୁ। ତାପରେ ପ୍ରତିବର୍ଷ ଏଇ ଦିନରେ ଆମେ ଆସୁ, କ'ଣ କରୋନା, ବର୍ଷା ହଉ, ଯାହା ହଉ, ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉ। 14 ଜଣ, ମାତ୍ର ଗୋଟେ ଭାରତୀୟ ଥିଲା, ଆଉ ସବୁ ପାଞ୍ଚଟା ଅଲଗା ଅଲଗା ଦେଶର। ଇଂଲଣ୍ଡର ଥିଲେ, ନେଦରଲ୍ୟାଣ୍ଡର ଥିଲେ, କାନାଡ଼ାର ଥିଲେ, ଆମେରିକାର ଥିଲେ, ଅଷ୍ଟ୍ରେଲିଆର ଥିଲେ, ନ୍ୟୁଜିଲାଣ୍ଡର ଥିଲେ। ଏଇଠି ଆଜିର ତାରିଖ 1945 ସକାଳ 10ଟା ବେଳେ 2ଟା B-52 ଲିବରେଟର ଜାହାଜ ଥିଲା, ସବୁଠୁ ବଡ଼ ଜାହାଜ, ଦ୍ୱିତୀୟ ବିଶ୍ୱଯୁଦ୍ଧର ସବୁଠୁ ବଡ଼ ଜାହାଜ। ସେ ଏଇଠୁ ଟେକ୍ ଅଫ୍ କରିଥିଲେ। ପାଗଟା ଯେମିତି ଆଜି ହେଇଛି ସେମିତିଆ ଗୋଟେ ଡିପ୍ରେସନ୍ ଥିଲା ବେରେ, ସାଇକ୍ଲୋନ୍ ଥିଲା। ପାଞ୍ଚଟା ପ୍ଲେନ୍, ତାକୁ କୁହନ୍ତି କ୍ଲୋଜ୍ ଫର୍ମେସନ୍ ଫ୍ଲାଇଟ୍, ପାଖ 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 ଉଡ଼ୁଥିଲେ। ସେମିତି କିଛି ପବନର ଏମିତି ଗତି ହେଲା କି 2ଟା ପ୍ଲେନ୍ ନିଜକୁ ନିଜ ଭିତରେ ଷ୍ଟ୍ରାଇକ୍ କରିଗଲେ। ଏଇଠୁ ଯଦି ସିଧା ଧରିବେ 30 କିଲୋମିଟର ବେଲଦା ପାଖରେ 2ଟା ପ୍ଲେନ୍ ସେଇ ଗୋଟେ ଗୋଟେ ହିଁ ଜାଗାରେ ଏମିତି ପଡ଼ିକି ପଡ଼ିଗଲେ। ଯେତେବେଳେ 2ଟା ପଡ଼ିଗଲେ, ବାକି 3ଟା ପ୍ଲେନ୍ ଟିକେ ଚକର କାଟିଲେ, ଦେଖିଲେ ତଳେ ନିଆଁ ଫିଆଁ ହେଇଛି। ସେ ଜାଣିଥିଲେ କିଏ ବଞ୍ଚି ନଥିବେ। ସେମାନେ ପଳେଇ ଆସିକି ଏଠି ରିପୋର୍ଟିଂ କରିଲେ। ରିପୋର୍ଟିଂ ପରେ ଏଇ ବେସ୍ରୁ ଗୋଟେ ରିଲିଫ୍ ଟିମ୍ ଗଲା, କିନ୍ତୁ ବନ୍ୟା ହେଇଥିଲା, ସେ ସେଠି ପହଞ୍ଚି ପାରିଲେ ନାହିଁ। ପ୍ରାୟ 13 ଦିନ ପରେ ସେ ସାଇଟ୍କୁ ପହଞ୍ଚି ପାରିଲେ। ସେ ସାଇଟ୍ଟା ବେଶୀ ଦୂର ନୁହେଁ। ଡଙ୍ଗା ଫଙ୍ଗାରେ ଯାଇକି ଯେତେବେଳେ ଦେଖିଲେ ସେ ତାଙ୍କର ଅବଶେଷ ଗୁଡ଼ା ସବୁ ଏ ଯେଉଁ ବିଲୁଆ ଫିଲୁଆ ଖାଇ ଦେଇଥିଲେ ଅଧେ, ସେ ଯାହା ବାକି ଥିଲା ସେମାନେ ସେଇଠି 2ଟା ଗ୍ରେଭ୍ ବନେଇକି ସେଠି ପୋତିଦେଲେ। ଆଉ ସେଇଠି ତାଙ୍କର ଯାହା ବି କ୍ରସ୍ ଫ୍ରସ୍ ଲଗେଇକି, ପ୍ରାୟ ସବୁ ଖ୍ରୀଷ୍ଟିଆନ ଥିଲେ ସେଥିପାଇଁ। ଏଇଟା ହେଲା 26 ଜୁଲାଇ କଥା। 5 ଅଗଷ୍ଟରେ ହିରୋସୀମା ହେଲା, 8ରେ ନାଗାସାକି ହେଲା, ଯୁଦ୍ଧ ବନ୍ଦ ହେଇଗଲା। ଯେତେବେଳେ ଯୁଦ୍ଧ ବନ୍ଦ ହେଇଗଲା, ସେମାନେ ବେସ୍ଟାକୁ ଆବାଣ୍ଡନ କରିଦେଲେ ସବୁ। ଆଇଦର କିଛି ପ୍ଲେନ୍ ନଷ୍ଟ କରିଦେଲେ, କିଛି ଏମିତି ଛାଡ଼ିଗଲେ, କିଛି ନେଇକି ପଳେଇଲେ। ଗୋଟେ ବି ଲୋକ ହେଲାନି। ଯୁଦ୍ଧ ବି ସରିଗଲା, ଆଜାଦି ବି ହେଇଗଲା, ଆଉ ଆମେରିକାନ ବ୍ରିଟିଶ ମାନଙ୍କ ରହିବାଟା କଥା ନୁହେଁ। କିନ୍ତୁ ଏଇ ଯେଉଁ 14 ଜଣ ଥିଲେ, ଆଙ୍କ ପରିବାର ଜନକୁ କୁହା ହେଇଥିଲା ମରିଛନ୍ତି, କିନ୍ତୁ ଆଉ ବେଶୀ ଡିଟେଲ ଦିଆନି, କାହିଁକି ସେତେବେଳେ ସବୁ। କିନ୍ତୁ ଏ ତ ବେଶୀ ବନ୍ଦ ହେଇଗଲା, ସମସ୍ତେ ଘରକୁ ପଳେଇଲେ। ଏମାନେ 14 ଜଣ ପରସ୍ପରକୁ କଣ୍ଟାକ୍ଟ କରିକି ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ଲେଖିଲେ, ଆମକୁ କୁହ ଆମ ଲୋକ କେଉଁଠି ମରିଥିଲେ, ତାଙ୍କୁ କେଉଁଠି ଆପଣ ରଖିଛନ୍ତି, ତାଙ୍କୁ ଦଫନ କେଉଁଠି କରିଛନ୍ତି। 1954ରେ ଇଂଲଣ୍ଡରୁ ଗୋଟେ ଟିମ୍ ଆସିଲା, ସେଇ ସ୍ପଟକୁ ଗଲା। ସେଇଠୁ ଫେର ଯେଉଁ ତାଙ୍କର ଅବଶେଷ ସବୁ ଥିଲା, ଯେଉଁ ହାଡ଼ ଫାଡ଼, ତାଙ୍କୁ ସେଇଠୁ ବାହାର କରିଲା। ବାହାର କରିକି ମେଡ୍ରାସରେ ଗୋଟେ କମନୱେଲ୍ଥ ୱାର୍ ଗ୍ରେଭ୍ ସିମେଟ୍ରି ଅଛି ବଡ଼ଟା, ଏଇଠୁ ନେଇକି ସେଇଠି 14 ଜଣଙ୍କ ନାଁ ଫଳକ କରିକି ଗୋଟେ ଲାଇନ୍ରେ ମୁଁ ଯାଇଛି, ଦେଖିକି ଆସିଲି, ତାଙ୍କୁ କଲା। ସେଇଠି କାହାଣୀ ସରିଗଲା। ମୁଁ ଯେତେବେଳେ ପାଇଲି ଏଇ ଇତିହାସ, ଏଇ ଇତିହାସଟା ମୁଁ ପାଇଲି 2008ରେ। ଆଶ୍ଚର୍ଯ୍ୟ ଲାଗିଲା ମୋତେ, ବହୁତ ଖୋଜିଲି, କିନ୍ତୁ ଏଇଟା ଗୋଟେ ସିକ୍ରେଟ୍ ବେସ୍ ଥିଲା, ଏଇଟା କିଏ ଜାଣି ବି ନଥିଲେ। କେଉଁଠି ପେପରରେ ରେକର୍ଡ଼ ନାହିଁ ଏହାର, କେଉଁ ଖବରକାଗଜରେ ବାହାରିନି, ଏ କ୍ରାଚ୍ ବିଷୟରେ ବାହାରିନି। ଏଇଟା ଗୋଟେ ଟପ୍ ସିକ୍ରେଟ୍ ବେସ୍ ଥିଲା, ସବୁ ଜଙ୍ଗଲ ଭିତରେ ଲୁଚିକି ଥିଲା। ମୁଁ ଖୋଜୁ ଖୋଜୁ ମୋତେ ଗୋଟେ ବର୍ଷ ଲାଗିଲା। American air force, British air force. ସବୁଠୁ ବଡ଼ କଥା ହେଲା, ମୁଁ ସେ 14 ଜଣଙ୍କର ଫ୍ୟାମିଲି ମେମ୍ବରମାନଙ୍କୁ କି ଯାହା ବି ଥିଲେ ଏବେ ତାଙ୍କୁ କଣ୍ଟାକ୍ଟ କରିପାରିଲି। ତାଙ୍କ ରେକର୍ଡ଼ ଏତେ ଷ୍ଟ୍ରଙ୍ଗ ଥାଏ। ସେ 14 ଜଣଙ୍କୁ ଯେବେ କହିଲି, ବହୁତ ଲୋକ ଭାବିଲେ ମୁଁ ସତ ମିଛ କହୁଛି। ଆଜିକାଲି ସବୁ ଇଣ୍ଟରନେଟ୍ରେ ଫ୍ରଡ଼୍ ହୁଏ। ମୁଁ ତାଙ୍କୁ ସବୁ ବତେଇଲି, ସେମାନେ ତାଙ୍କ ଫଟୋ ପଠେଇଲେ ମୋତେ, ବହୁତ ଜିନିଷ ପଠେଇଲେ ଯାହା ବି ତାଙ୍କ ପାଖରେ ଥିଲା। ଏଇଟା 70 ବର୍ଷ 80 ବର୍ଷ ତଳ କଥା। ସେ କହିଲେ ତାଙ୍କ ପାଇଁ ଗୋଟେ ପ୍ରେୟର ମିଟିଂ କରନ୍ତୁ। ଆଜି 2010ରୁ, 2009ରୁ ପ୍ରତିବର୍ଷ ମୁଁ ଭୁବନେଶ୍ୱରରୁ ଆସେ, ଆଦିତ୍ୟ ବାବୁ ଏଇଠି ଆସନ୍ତି, ସ୍କୁଲ ପିଲା ଆସନ୍ତି, ଗାଁ ଲୋକ ଆସନ୍ତି। 3 ବର୍ଷ ହେଲିକପ୍ଟରରେ କଲାଇକୁଣ୍ଡାରୁ ବି ତାଙ୍କର କମାଣ୍ଡାଣ୍ଟ ଆସିଥିଲେ। ଆମେ ୟାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉ। ଆମେ ସରକାରକୁ ବାର ବାର ଲେଖୁ ଏଇଠି ଗୋଟେ ମ୍ୟୁଜିୟମ୍ ହେବା କଥା, କାହିଁକି ଏଇଟା ଗୋଟେ ଇତିହାସ ଆଜ୍ଞା। ଆଚ୍ଛା, ସେ 14 ଭିତରୁ 13 ଥିଲେ ବିଦେଶୀ, ଜଣେ ଇଣ୍ଡିଆନ୍ ଥିଲା ମ୍ୟାଥ୍ୟୁଜ୍। ଏ 13 ଜଣଙ୍କ ଭିତରେ ମୁଁ ଗୋଟେ ବର୍ଷରେ ପାଇଗଲି, କିନ୍ତୁ ମ୍ୟାଥ୍ୟୁଜ୍ ବିଷୟରେ ମୋତେ 3 ବର୍ଷ ଲାଗିଲା, କାହିଁକି ଆମର ରେକର୍ଡ଼ ଭଲରେ ନଥାଏ। ତା ଫ୍ୟାମିଲି ମେମ୍ବରକୁ ମାନେ କଣ୍ଟାକ୍ଟ କଲୁ, ସେମାନେ ତାଙ୍କ ୟୁନିଫର୍ମ, ତାଙ୍କ ମେଡ଼ାଲ, ତାଙ୍କର କାଗଜ ସବୁ ମୋତେ ଦେଲେ। ମୁଁ ଚାହୁଁଥିଲି ସେ ଗୋଟେ ମ୍ୟୁଜିୟମ୍ ହେଇକି ସବୁ ରଖାଯାଉ। ଆଜି 4 ବର୍ଷ ହେଲା ପୂର୍ବତନ MLA ବି ଆମକୁ ପୁରା ଆଶ୍ୱାସନା ଦେଲେ, ହଁ ଆମେ କରିବୁ। ଆମେ ସରକାରକୁ ବାର ବାର ଲେଖୁ, କାହିଁକି ଏଇଟା ଗୋଟେ ମିଲିଟାରୀ ହିଷ୍ଟ୍ରି, ଓଡ଼ିଶାର ବି ଯୋଗଦାନ ଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧରେ, କିଏ ଜାଣିନି।
ବର୍ତ୍ତମାନ ସୁଦ୍ଧା ମ୍ୟୁଜିୟମ୍ ହେଇପାରିନାହିଁ, ସବୁଠୁ ବଡ଼ ଜିନିଷ ହେଉଛି ଉଡ଼ାନ ଯୋଜନାରେ ସାମିଲ ହେଲା।
ଆଜ୍ଞା।
ସେ ଉଡ଼ାନ ଯୋଜନାରେ ଏୟାରଷ୍ଟ୍ରିପ୍ ସାମିଲ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ମଧ୍ୟ
ଆଜ୍ଞା, ଏଇ ଏୟାରଷ୍ଟ୍ରିପ୍ ଉଡ଼ାନ ଯୋଜନା ପାଇଁ ଫିଜିବଲ୍ ନୁହେଁ। ଏଇ ଏୟାରଷ୍ଟ୍ରିପ୍ ଭୁବନେଶ୍ୱର ଏୟାରଷ୍ଟ୍ରିପ୍ରୁ 10 ଗୁଣା ବଡ଼। ଉଡ଼ାନ ପାଇଁ ଗୋଟେ ଛୋଟ ଏୟାରଫିଲ୍ଡ ଦରକାର। ଯେତିକି ଟଙ୍କା ଗୋଟେ ଏୟାରପୋର୍ଟ ତିଆରି କରିବାକୁ ଲାଗିବ, ଏଇ ଏୟାରଷ୍ଟ୍ରିପ୍ର କାନ୍ଥ ପାଇଁ ତାଠୁ ବେଶୀ ଲାଗିବ ଆଜ୍ଞା। ପ୍ଲସ୍ ଏଠୁ କିଏ ଯିବେ, କୁଆଡ଼େ ଯିବେ? ଘଣ୍ଟାଏ ଲାଗିବ ବାଲେଶ୍ୱରରୁ, ଘଣ୍ଟାଏ ଲାଗିବ ବାରିପଦାରୁ। କାହିଁ ଲୋକ ଆସିବେ? ଆଉ ଉଡ଼ାନ ଏୟାରଷ୍ଟ୍ରିପ୍ରେ ତ ଆପଣ ଏଇଠୁ ଲଣ୍ଡନ ଯିବେନି କି ଏଇଠୁ ଦିଲ୍ଲୀ ଯିବେନି, ଏଇଠୁ ଭୁବନେଶ୍ୱର ନହେଲେ କୋଲକାତା ଫ୍ଲାଇଟ୍ ଯିବ। ଭୁବନେଶ୍ୱର ଏଇଠୁ ବାଇ ରୋଡ଼ 3.5-4 ଘଣ୍ଟା, କଲିକତା ବି 3 ଘଣ୍ଟା। ଗୋଟିଏ ଲୋକ କାହିଁ ବାରିପଦା ଆଉ ସେଇଠୁ ଗୋଟେ ଘଣ୍ଟା ଟାଇମ୍ ନେଇକି ଏଇଠି ଆସିବେ? ଗୋଟେ ଘଣ୍ଟା ପୂର୍ବରୁ ଆସିବାକୁ ପଡ଼ିବ ଫ୍ଲାଇଟ୍ର, ଫେରେ ଗୋଟେ ଘଣ୍ଟାର ଫ୍ଲାଇଟ୍।
କ'ଣ କଲେ ଏହାର?
ଆକୁ ଆମେ ସରକାରକୁ ପ୍ରସ୍ତାବ ଦେଇଥିଲୁ, ଆକୁ ଗୋଟେ MRO facility କରନ୍ତୁ, କାହିଁକି ଏତେ ବଡ଼ ଅଛି। MRO ହେଲା ମେଣ୍ଟେନାନ୍ସ, ରିପେୟାର ଆଣ୍ଡ ଓଭରହଲ୍। ଆମର ଯେତିକି ଯାତ୍ରୀ ବିମାନ ଚାଲେ, ସେ ତାଙ୍କର ସବୁ ଚେକ୍ ଗୁଡ଼ା ଥାଏ। 500 ଘଣ୍ଟା ପରେ ଗୋଟେ ଚେକ୍ ଥାଏ, 1000 ଘଣ୍ଟା ପରେ ଥାଏ। 5000 ଘଣ୍ଟା ପରେ ସେ ପ୍ଲେନ୍କୁ ଗୋଟେ MRO ଫ୍ୟାସିଲିଟିକୁ ନେଇକି ଟୁକୁଡ଼ା ଟୁକୁଡ଼ା କରାଯାଏ ପୁରା, ଆଉ ଥରେ ରିଆସେମ୍ବଲ୍ କରାଯାଏ। ସେଇଟା ବହୁତ କମ୍ପ୍ଲିକେଟେଡ଼। ସେ ପ୍ଲେନ୍କୁ ପୁରା ନୂଆ ବନାଯାଏ। ସେଇଟା ଭାରତରେ ନାହିଁ। ଆମର ଏବେ ପ୍ରାୟ 1200 ଡୋମେଷ୍ଟିକ୍ ଫ୍ଲାଇଟ୍ ପ୍ଲସ୍ 1000ର ଆମେ ଅର୍ଡ଼ର ଦେଇଛୁ, ଇଣ୍ଡିଗୋ ସବୁ ମିଶେଇକି। ସବୁଠୁ ବେଶୀ ଡୋମେଷ୍ଟିକ୍ ଏୟାରକ୍ରାଫ୍ଟ ବିଶ୍ୱରେ ଭାରତର ଥିବ, ତାପରେ ଚାଇନାର। ଆମର ସବୁ ଫରେନ୍ ଏକ୍ସଚେଞ୍ଜରେ ବାହାରେ ଯାଉଛି, ସେଇଠି ତିଆରି ହେଉଛି MRO। MRO ଗଲେ ସେଠି ୱେଟିଂ ପିରିୟଡ଼ ଅଛି।
MRO କଲେ ଏହାର
ଆର ପୁରା ଏଇଟା ଫିଟ୍ MRO ପାଇଁ, କାହିଁକି ବହୁତ ଜାଗା ଅଛି। ଆମେ ସେଠି ଗଲେ ବେଳେବେଳେ 7 ଦିନ 10 ଦିନ ପ୍ଲେନ୍ ଛିଡ଼ା ହୁଏ, ତାର ଟର୍ନ ଆସିଲେ MRO ହୁଏ।
କିନ୍ତୁ MRO ପାଇଁ ସରକାର ଚିନ୍ତା କରୁନାହାନ୍ତି।
ଆମେ କହିଛୁ ସରକାରକୁ, ବାରେ ବାର କହୁଛୁ। ସରକାର କିଛି ସଂଜ୍ଞାନ ବି ନେଲା, କିଛି ଲେଟର ଅଫ୍ ଇଣ୍ଟରେଷ୍ଟ ଡାକିଥିଲା। ଆଉ ଏଠି କରିବାକୁ କିଛି ପଇସା ଲାଗିବନି, କାହିଁକି 90% କାମ ହେଇଯାଇଛି। ଆଜି ଡେଟ୍ରେ ଗୋଟେ ନୂଆ ଏୟାରପୋର୍ଟ କରିବାର ପ୍ରକ୍ରିୟା 7 ଟୁ 9 ବର୍ଷ ଲାଗେ ଆଜ୍ଞା। ସେ ପନୱେଲ ଏୟାରପୋର୍ଟ ହଉ, ସେ ଦିଲ୍ଲୀର ଜେୱର ଏୟାରପୋର୍ଟ ହଉ, ସେ ମ୍ୟାଙ୍ଗାଲୋର ନୂଆ ଏୟାରପୋର୍ଟ ହଉ, ସେ ପୁରୀ ଯାହା ଚାଲିଛି, 7-8 ବର୍ଷ ଲାଗେ। ଏଇ ଏୟାରପୋର୍ଟଟା 6 ମାସରେ ଅପରେସନାଲ ହେଇଯିବ, ଯଦି ସରକାର ଚାହିଁବେ। 6 ମାସରେ ବି ଅପରେସନାଲ ହେଇଯିବ, ବୁଝିଲେ।
ଅପରପକ୍ଷରେ ଯୋଉ ରହିଛି, ବଙ୍କର ଭିତରେ ଅନେକ ଜିନିଷ ରହିଥିବା କୁହାଯାଉଛି।
ଗୋଟିଏ ବଙ୍କର ଅଛି। ଏ ବଙ୍କର ଗୁଡ଼ା ସବୁ ଭାଙ୍ଗିକି ନେଇଗଲେଣି। ଗୋଟିଏ ବଙ୍କର ସିଲ୍ ହେଇକି ଅଛି।
ମୁଁ ଥାଇପାରେ ବୋଲି ଅନୁମାନ କରେ।
ମୁଁ ତ କହୁଛି ଗୋଟେ ଛୋଟ ଜାହାଜ ବି ଥାଇପାରେ। ପ୍ରତିବର୍ଷ ଆମେ କହୁ ତାକୁ ଭାଙ୍ଗ, ସରକାର ଭାଙ୍ଗୁ। କିଛି ନଥିଲେ ଯଦି ତାକୁ ସିଲ୍ କରିଛନ୍ତି ମାନେ ତା ଭିତରେ କିଛି ନା କିଛି ଥିଲା, ତାକୁ ଭାଙ୍ଗିବା କଥା। ବହୁତ କିମ୍ବଦନ୍ତୀ ବି ଅଛି। ଭାଙ୍ଗିଲେ ଗୋଟେ ଯେଉଁ ଆମେ ଇତିହାସ ଯେତିକି ଜାଣିଛୁ ଟିକେ ଆଉ ଷ୍ଟ୍ରଙ୍ଗ ହେବ। ସେଇଠି ସବୁ।
କଣ କହିବେ, ଯୋଉ ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଏୟାରମ୍ୟାନ୍ 14 ଜଣଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି, କଣ କହିବା ପାଇଁ ଚାହିଁବେ?
ଦ୍ୱିତୀୟ ବିଶ୍ୱଯୁଦ୍ଧରେ 1945 ମସିହାରେ ଏଇ ଦିନ 26 ଜୁଲାଇରେ
ଯାହାର ବହୁତ ବଡ଼ ଯୋଗଦାନ ଥିଲା ଆମର ଇଂରେଜ ଶାସନରେ କିନ୍ତୁ ଏଇ ମାଟିର ସୁରକ୍ଷା ଇଏ ଯୋଉ ସବୁ ଯେ ମରିଥିଲେ କ୍ରାଶରେ, ଏ
ଦୁଇଟା ବମ୍ବର କ୍ରାସ୍ ଯେଉଁ ହେଲା, ଯେଉଁ 14 ଜଣ ଏୟାରମ୍ୟାନ୍, ପାଇଲଟ, କୋ ପାଇଲଟ ସେଠି ଯେଉଁମାନେ ସେଠି
ଦେଶର ଲୋକ
ନିଜର ଜୀବନ ତ୍ୟାଗ କରିଥିଲେ, ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଏଇଟା ଅଲୋଡ଼ା ହେଇକି ଥିଲା।
ଜନ୍ମ ହେଲେ,
ତାକୁ ଅନିଲ ଧୀରଜୀ ଏବଂ ଅନ୍ୟମାନେ ଏବଂ ଆମେ ସମସ୍ତେ ମିଶିକି ତାକୁ ଖୋଜିଛୁ। 14 ଜଣ ପାଇଲଟଙ୍କର ଫଟୋ ବି ଆମେ ପାଇଛୁ। ତାଙ୍କ ପରିବାର ସହିତ ସମ୍ପର୍କ ଅନିଲ ଧୀର କରିଛନ୍ତି। ତେଣୁ ଗୋଟେ ସ୍ମୃତି ପ୍ରାର୍ଥନା, ସର୍ବଧର୍ମ ପ୍ରାର୍ଥନା ପ୍ରତିବର୍ଷ ଆମେ ଗତ 7 ବର୍ଷ ୟାକୁ ଆମେ ଆୟୋଜନ କରୁଛୁ। ଏଥିରେ ଅନ୍ତ୍ୟୋଦୟ ଚେତନା ମଣ୍ଡଳ, ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ, ଗାନ୍ଧୀ ଗୁରୁକୁଲ, ସ୍ଥାନୀୟ ଗଣମାଧ୍ୟମ ଏବଂ ସ୍ଥାନୀୟ ଲୋକମାନଙ୍କର ପ୍ରଚେଷ୍ଟାରେ ଏଇଟା ଅବ୍ୟାହତ ରହିଛି।
ତେବେ ସବୁଠୁ ବଡ଼ କଥା ହେଉଛି, ପୂର୍ବରୁ ଦୀର୍ଘ ବର୍ଷ ପୂର୍ବରୁ, 2-3 ବର୍ଷ ପୂର୍ବରୁ ମଧ୍ୟ ଆପଣ ଘୋଷଣା କରିଛନ୍ତି ଯେ ଗୋଟେ ସଂଗ୍ରହାଳୟ ପାଇଁ ଆପଣ ଜାଗା ମଧ୍ୟ ଦେଇଛନ୍ତି, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ହେଇପାରୁନି। କୋଉଠୁ ଅସୁବିଧା ରହୁଛି, କଣ କହିବା ପାଇଁ ଚାହିଁବେ?
ସଂଗ୍ରହାଳୟ ପାଇଁ ଜାଗା ଦେବା ପାଇଁ ତ ମୁଁ ପ୍ରତିଶ୍ରୁତି ଦେଇଛି, କିନ୍ତୁ ସେ ଘର କରିବା ପାଇଁ ଯେଉଁ ସାଧନ ଦରକାର, ସେ ସାଧନ MLA କହିଥିଲେ ଦେବା ପାଇଁ। ଆଉ ଯଦି ସାଧନ ଯଦି ମିଳିଯିବ, ଯଦି ଅର୍ଥ ମିଳିବ, ତାହେଲେ ସଂଗ୍ରହାଳୟ କରିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଅର୍ଥାଭାବ ଯୋଗୁଁ ଏହା ହେଇପାରେ ନାହିଁ। ମୁଁ ଆଶା କରୁଛି ସରକାର କିମ୍ବା ସ୍ଥାନୀୟ ପ୍ରତିନିଧିମାନେ ୟାକୁ ଯଦି ଅର୍ଥ ବ୍ୟବସ୍ଥା କରିଦେବେ, ତାହେଲେ କରିବା ଆମେ ଏଇଟା ସଫଳ କରିପାରିବୁ।